ଆମକୁ ଲାଠିରେ ଭିତରେ ପୁରେଇ କହିଲେ ଯୋଉ ଜୟଦେବ ଲେଙ୍କା ଆସିଛି, ଆମେ କହିଲୁ ସିଏ ଆସିନି, କହିଲେ ଆମ।
ହଁ, ସେ ତ ତାକୁ କହୁଥିଲେ, ତାକୁ କୋଉଠି ରଖିଛ କୁହ, ବାହାର କର।
ସ୍ୱାମୀ ରାଣ ପକେଇଲୁ, ଛୁଆ ରାଣ ପକେଇଲୁ, ହାତ ଯୋଡ଼ି, ତଥାପି ଛାଡ଼ିଲୁ। ଲାଟିନ୍ ଭିତରେ ପଶିକି ଆମକୁ।
ଆହୁରି କଟକ ମେଡିକାଲରେ ଅଛନ୍ତି। ହଁ, 5-6 ଜଣ ଅଛନ୍ତି।
ସେ ତ ଯାଇକି ସିଧା ଆମକୁ ଆଟାକ୍ କଲେ ଆଉ।
ମୋହନ ମାଝୀ ଗୋଟେ ଗୁଣ୍ଡା ପାଳିଛନ୍ତି, ଆଉ ଗୁଣ୍ଡା ପାଳିଛନ୍ତି ଗୋଟେ ବିଜେପିରେ।
ଆରେ ଏଇ ହଉଛି ଓଡିଆ ଅସ୍ମିତା ବା। ନାରୀକି ଦିନ ଦି ପରେ ମାରିବା ଓଡିଆ ଅସ୍ମିତା। ଆରେ ଦମ ଅଛି, ଆସ ଦେଖା ଦେଖି ହବା।
ଆରେ ଯେ ମାଉସୀ ଝିଅକୁ ବାହା ହଉଛି, ତାର ନାରୀ ସମ୍ମାନ କଣ? ନାରୀ ସମ୍ମାନ କଥା କାହିଁ କହୁଛ? ମାଉସୀ ଝିଅ ବାହା ହେଇଛି।
ଆରେ ବିଜେପି ସରକାର ପାଳିତ ଗୁଣ୍ଡା ଲିକୁ ସାହୁ ହାୟ ହାୟ।
ଦେଖନ୍ତୁ ଶକ୍ତି, ଆମେ କହିପାରିବା ଆମେ ବର୍ତ୍ତମାନ ଡିଜିପି ଯେଉଁ କ୍ୟାମ୍ପ ଅଫିସର ବାହାରେ ଅଛୁ। ଦେଖିପାରୁଥିବେ ରାତି ପାଖାପାଖି 10ଟା ବାଜିବା ପାଖାପାଖି ହେଲାଣି, କିନ୍ତୁ ଦେଖିପାରୁଥିବେ ଅହରାତ୍ର ଧାରଣାରେ ଅଛନ୍ତି। ଯେଉଁ ପ୍ରକାର ଧର୍ମଶାଳାରେ ଏ ଘଟଣାକୁ ନେଇକି ଡିଜିପି ଅଫିସର ବାହାର ଦୃଶ୍ୟ ଆମେ ଦେଖାଉଛୁ ଏବଂ ବିଜେଡ଼ିର ପ୍ରତିନିଧି ମଣ୍ଡଳୀ ମଧ୍ୟ ଭିତରକୁ ଯାଇଛନ୍ତି, ଡିଜିପି ସହିତ ଆଲୋଚନା କରିବେ। ଦେଖିପାରୁଥିବେ ରାତ୍ରି ମଧ୍ୟ କାକରରେ ମଧ୍ୟ ଆଜି ଅହରାତ୍ର ଧାରଣାରେ ବସିଛନ୍ତି, ଯେପର୍ଯ୍ୟନ୍ତ ପାଇଁ ଧର୍ମଶାଳାରେ ଯେଉଁ ପ୍ରକାର ଘଟଣା।
ଆମକୁ ଲାଠିରେ ଭିତରେ ପୁରେଇ କହିଲେ ଯୋଉ ଜୟଦେବ ଲେଙ୍କା ଆସିଛି, ଆମେ କହିଲୁ ସିଏ ଆସିନି, କହିଲେ ଆମ।
ଅନ୍ୟମାନେ କିଏ ଯାଆନି। ସମସ୍ତେ ସେଇଠି ଥାଅ ପିଲା।
ଗୋଡ଼ ଭାଙ୍ଗି
ଆରେ ଭାଇ,
ଆମେ ଦେଖିକି।
ବେଶୀ ଲୋକ କାହିଁ ଯାଉଛନ୍ତି?